ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଆର୍ଟିକଲଟିଏ ଅଛି, ଯାହାକୁ ଆପଣ ଗୋଟିଏ ମୋଟିଭେସନ୍ ହିସାବରେ ବି ନେଇପାରିବେ। ଓଡ଼ିଶା ପୋଲିସ ସହିତ ଜଡ଼ିତ ଆର୍ଟିକଲଟିଏ। ଆର୍ଟିକଲ ନାଁ ଆପଣ ଅଲରେଡ଼ି ଥମ୍ବନେଲରେ ଦେଖିଥିବେ, ଯାହାର ନାଁ ହେଉଛି 16 ବର୍ଷ କନେଷ୍ଟବଳ ପରେ ଅଧ୍ୟାପକ। ନିଶ୍ଚିତ ଭାବରେ ବହୁତ ବଢ଼ିଆ ଆର୍ଟିକଲଟିଏ। ପ୍ରଥମେ ଚାଲନ୍ତୁ ଦେଖିବା ଆର୍ଟିକଲଟି କ'ଣ କହୁଛି, ତାପରେ ଆମେ ଏଥିରୁ କ'ଣ ଆମକୁ ଶିଖିବାର ଅଛି ତାକୁ ଆମେ ଦେଖିବା। ଦେଖନ୍ତୁ, ଫାଷ୍ଟ ଏସ୍ ରାମପୁର, 10 3। ଜଣେ ପୋଲିସ କନେଷ୍ଟବଳ ଭାବେ 22 ଡିସେମ୍ବର 2006ରେ ଆରମ୍ଭ କରିଥିଲେ ଚାକିରି ଜୀବନ। 16 ବର୍ଷରୁ ଅଧିକ କାଳ ଧରି ପୋଲିସ ବିଭାଗରେ ଚାକିରି କରିବା ପରେ ବି କିଛି ବଡ଼ କରି ଦେଖାଇବାକୁ ଲକ୍ଷ୍ୟରୁ ବିଚ୍ୟୁତ ହୋଇନଥିଲେ। ଆଉ ଶେଷରେ ତାଙ୍କ ପରିଶ୍ରମକୁ ସ୍ୱୀକୃତି ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଶ୍ରୀରାମ ଡିଗ୍ରୀ କଲେଜରେ ଓଡ଼ିଆ ଅଧ୍ୟାପକ ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ତାଙ୍କ ନାଁ ଲମ୍ବୋଦର ପ୍ରଧାନ। 2016 ପରଠାରୁ ବିଶିଷ୍ଟ ରାଜନେତା ନରସିଂହ ମିଶ୍ର PSO ଭାବରେ ସେ ନିଯୁକ୍ତି ଥିଲେ। ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ସହିତ ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟରେ ସ୍ନାତକ ଅଧ୍ୟୟନ କରି ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିଲେ। ଏଠି ଦେଖିପାରୁଥିବେ ଓଡ଼ିଶା, ଯାହାକୁ ଆମେ ଓପନ୍ ଷ୍ଟେଟ୍ ୟୁନିଭର୍ସିଟି ବୋଲି କହିଥାଉ। ଖାଲି ସେତିକି ନୁହେଁ, ନେଟ୍ ଯୋଗ୍ୟତା ହାସଲ କରିବା ସାଙ୍ଗକୁ ଜୁନିୟର ରିସର୍ଚ୍ଚ ଫେଲୋ ମଧ୍ୟ ପାଇଥିଲେ। ତା ସହିତ ରାଜ୍ୟ ସିଲେକ୍ସନ୍ ବୋର୍ଡ଼ର ଉଭୟ ଲିଖିତ ଏବଂ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ବି ହେଲେ। ଆଉ ଚଳିତ ମାସରେ ଓଡ଼ିଆ ଅଧ୍ୟାପକ ଭାବେ ଶ୍ରୀରାମ ଡିଗ୍ରୀ ମହାବିଦ୍ୟାଳୟରେ ଯୋଗଦାନ ଦେଇଛନ୍ତି ଲମ୍ବୋଦର। ତ କହିପାରିବା ବହୁତ ହିଁ ଗୋଟେ ମୋଟିଭେସନ୍ ବା ଭଲ ଖବର। ଓଡ଼ିଶା କନେଷ୍ଟବଳ ଜଣେ ଥିଲେ ବା ଓଡ଼ିଶା ପୋଲିସର ଜଣେ କନେଷ୍ଟବଳ ଭାବେ କାମ କରିଥିଲେ 2006 ମସିହାରେ। ଦେଖିପାରୁଥିବେ, କନେଷ୍ଟବଳ ଚାକିରିରେ ଥାଇ ମଧ୍ୟ ସେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସ୍ନାତକର ଡିଗ୍ରୀ ହାସଲ କଲେ। ଡିଗ୍ରୀ ହାସଲ ସହିତ ସେ ମଧ୍ୟ ଜୁନିୟର ରିସର୍ଚ୍ଚ ଫେଲୋ, ଯାହାକୁ ଆମେ MSc ବା ସରି ମାଷ୍ଟର ଡିଗ୍ରୀ ପରେ ଯେଉଁ ପରୀକ୍ଷା ଦେଇଥାନ୍ତି, ତାକୁ ମଧ୍ୟ କ୍ୱାଲିଫାଇ କରିଛନ୍ତି। ତା ସହିତ ଆମର ଅଧ୍ୟାପକ ପାଇଁ ଯେଉଁ ଲିଖିତ ମୌଖିକ ପରୀକ୍ଷା ହୋଇଥାଏ, ତା ଦେହରେ ବି ସେ ବି ଭଲ କୃତକାର୍ଯ୍ୟ କରିଛନ୍ତି। ଏବଂ ଶେଷରେ ସେ ଜଣେ ଅଧ୍ୟାପକ ଭାବରେ ଶ୍ରୀରାମ ଡିଗ୍ରୀ କଲେଜରେ ଯୋଗଦାନ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଯେଉଁମାନେ ବି ବର୍ତ୍ତମାନ କନେଷ୍ଟବଳ ଚାକିରିରେ ଅଛନ୍ତି ବା କନେଷ୍ଟବଳ ଚାକିରି କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ହିଁ ଗୋଟିଏ ମୋଟିଭେସନ୍ର କାହାଣୀ କହିପାରିବା ଯେ କନେଷ୍ଟବଳ ରହି ମଧ୍ୟ ତୁମେ ସବୁକିଛି କରିପାରିବ। କନେଷ୍ଟବଳରେ ବି ଜାଣିଥିବ ଦରମା, ତୁମର ଆର୍ଥିକ ପରିବାରର ବୋଝ ମେଣ୍ଟାଇବା ସହିତ ନିଜ ଖର୍ଚ୍ଚ ମଧ୍ୟ ତୁଲାଇ ପାରିବ। ତା ସହିତ ତୁମେ ଯାହା ଚାହିଁବ ଆଗକୁ ଯେଉଁ ପ୍ରତିଯୋଗିତାମୂଳକ ପରୀକ୍ଷା ହେଉ ବା ଆପଣଙ୍କ ଯେଉଁଥିରେ ବି ରୁଚି ଅଛି, ଆପଣ ତାକୁ କରିପାରିବେ। ତ ନିଶ୍ଚିତ ଭାବରେ ଏ ଆର୍ଟିକଲ୍ ଆମକୁ ଏତିକି ହିଁ ଆମକୁ ସୂଚାଇ ଦେଉଛି ଯେ କୌଣସି ଚାକିରିରେ ବା କୌଣସି କାମରେ ଥାଇ ମଧ୍ୟ ଆପଣ ଯେକୌଣସି କାମ କରିପାରିବ। ବିଶେଷ କରି ଯେଉଁ ଗୋଟେ କନେଷ୍ଟବଳ ବା ଗୋଟେ ଡିଫେନ୍ସ ପୋଷ୍ଟ କହିପାରିବା, ଯେଉଁଥିରେ କି ଟିକେ ଅଧିକା ସମୟ କାର୍ଯ୍ୟ ଥାଏ, କମ୍ ଟାଇମ୍ ମିଳିଥାଏ, ନିଜର ପଢ଼ାପଢ଼ି ହେଉ ବା ନିଜର ପଢ଼ିବା ପାଇଁ ବହୁତ ସମୟ କମ୍ ମିଳିଥାଏ, ସେଥିରେ ମଧ୍ୟ ଜଣେ ଥାଇକରି ମଧ୍ୟ ଏହା କରି ଦେଖାଇଛନ୍ତି। ନିଶ୍ଚିତ ଭାବରେ ବହୁତ ହିଁ ଗୋଟେ ବଡ଼ ଘଟଣା। ତେଣୁ ଆଗାମୀ ଆମର ଯେକୌଣସି ଓଡ଼ିଶା ପୋଲିସର କମ୍ପିଟେଟିଭ୍ ମାନେ ଭାଇ ଭଉଣୀମାନେ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ମୂଳମନ୍ତ୍ର ଭାବରେ ଏଇଟା ସୁଚାରୁ ହେବ ବୋଲି ମୁଁ ଆଶା କରୁଛି। ତେଣୁ ଏଇ ଥିଲା ଆଜି ଗୋଟିଏ ଛୋଟିଆ ଆର୍ଟିକିଲ୍ ଓଡ଼ିଶା ପୋଲିସ କନେଷ୍ଟବଳ ସହିତ ଜଡ଼ିତ। ଆଶା କରିବି ଆର୍ଟିକିଲ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ଆପଣ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଏହିପରି ଭାବେ ଏଜୁକେସନାଲ୍ କଣ୍ଟେଣ୍ଟ ଆଉ ଲାଟେଷ୍ଟ ଜବ୍ ଅପଡ଼େଟ୍, କିଛି ରିକ୍ୱାରମେଣ୍ଟ ରିଲେଟେଡ଼୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସହିତ ନିଶ୍ଚୟ ଯୋଡ଼ି ପାରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।